ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ସରଳ ସହସମୀକରଣ, ଯେଉଁଟା ପ୍ରଥମ ଚାପ୍ଟର ଅନୁଶୀଳନୀ 1 ଏର 4 ନମ୍ବର କ୍ୱେଶ୍ଚିନ୍କୁ ସମାଧାନ କରିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଇଟା ପରୀକ୍ଷାରେ ନିଶ୍ଚିନ୍ତ ଏଥିରୁ ଗୋଟେ କି ଦୁଇଟା କ୍ୱେଶ୍ଚିନ୍ ଆସିବ, ଯେହେତୁ ଅବଜେକ୍ଟିଭ ସବଜେକ୍ଟିଭ ଅଛି। ତ ଏବେ ଆମେ ଏଇ କ୍ୱେଶ୍ଚିନ୍କୁ ସମାଧାନ କରିବା। କିନ୍ତୁ ସମାଧାନ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବା, ଲାଇକ୍ ସେୟାର କରିଦେବ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ କି କିଛି ଆମର ଆଉ କିଛି ଇମ୍ପ୍ରୁଭମେଣ୍ଟ ଦରକାର, ଆଉ କ'ଣ କଲେ ଭଲ ହେବ, ମୋତେ କମେଣ୍ଟ ଦ୍ୱାରା ଜଣାଇବ। ଆଉ କିଛି ବି ପ୍ରୋବ୍ଲେମ୍ ହେଲେ, କିଛି ମାନେ ମ୍ୟାଥ୍ ଯଦି ବୁଝି ନ ହେଉଛି, ତାହେଲେ ମୋତେ କମେଣ୍ଟରେ ଜଣାଇବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି kx plus my plus 4 equal to 0 O 2x plus y plus 1 equal to 0। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ତ ବର୍ତ୍ତମାନ ଆମେ ଅସଙ୍ଗତ ପାଇଁ ମୁଁ ସର୍ଟ ସର୍ଟରେ ଆନ୍ସର ଗୁଡ଼ାକ ବୁଝେଇ ଦେଉଛି। ତ ଆମେ ଅସଙ୍ଗତ ପାଇଁ କ'ଣ ସୂତ୍ର ଜାଣିଛନ୍ତି? ଅସଙ୍ଗତ ମାନେ ସମାଧାନ ଅସମ୍ଭବ। ତ ଅସଙ୍ଗତ ପାଇଁ ସୂତ୍ର କ'ଣ ହେଲା ନା a1 by a2 equal to b1 by b2 not equal to c1 by c2। ସେଟାକୁ ଲେଖିଦେଲି। ତ ଏଠି ଏ ୱାନ୍ କେତେ ନା କେ, ବି ୱାନ୍ କେତେ ନା ଏମ୍। ତ ସେଇଟାକୁ ପକେଇଦେବି କେ ବାଇ ଟୁ। ମାନେ ଆମର ଯେହେତୁ ସର୍ଟ କ୍ୱେଶ୍ଚିନ୍, ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ। ଏମିତି k by 2 equal to m by 1 equal to 4 by 1। ସେଇଭଳିଆ ଆମେ ଲେଖିଦେବା k by 2 equal to m by 1 equal to 4 by 1। ତ ଯେହେତୁ ଆମକୁ ଏମ୍ର ମୂଲ୍ୟ ପଚାରିଛି, କେ ଅନୁପାତ ଏମ୍ ପଚାରିଛି, ଆମେ ଏଇ ଦୁଇଟାକୁ ନେବା। ଏଇ ଦୁଇଟାକୁ ନେବା ଯଦି ବଜ୍ରଗୁଣନ କରିଦେବା, କେ ଇଣ୍ଟୁ ୱାନ୍ ହେଲା କେ, ଏମ୍ ଇଣ୍ଟୁ ଟୁ ହେଲା 2m, k equal to 2m। ତାହେଲେ କେ ବାଇ ଏମ୍ କେତେ ହେଇଯିବ ନା ଏମ୍ ସହିତ ତ ଟୁ ଗୁଣା ହେଇଛି ନା, ତ ଉପରେ ଟୁ ରହିବ, ବଜ୍ରଗୁଣନ କଲେ ଟୁ ବାଇ ୱାନ୍। ତାହେଲେ କେ ଅନୁପାତ ଏମ୍ ହେଇଯିବ 2:1। ସରିଲା ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଲେଖା ହେଇଛି 2x plus 3y minus 5 equal to 0, 7x minus 6y minus 1 equal to 0। ସହ ସମୀକରଣର ସମାଧାନ ଯଦି ୱାନ୍ ଆଉ ବିଟା ହୁଏ, ସମାଧାନ ୱାନ୍ ଆଉ ବିଟା ମାନେ ଏକ୍ସର ମୂଲ୍ୟ ୱାନ୍ ଆଉ ୱାଇର ମୂଲ୍ୟ ବିଟା। ତ ଆମେ କ'ଣ କରିବା? ବିଟାର ମୂଲ୍ୟ କେମିତି ପାଇବା ନା ଆମେ କ'ଣ କରିବା, ଆମେ କେମିତି କରିବା? ବର୍ତ୍ତମାନ ପ୍ରଥମେ ଗୋଟେ ଇକ୍ୱେସନ୍ ନେଇ ଆସିବା, 2x plus 3y minus 5 equal to 0। X ଜାଗାରେ ତ ଆମେ ୱାନ୍ ପକେଇବା, ୱାଇ ଜାଗାରେ ତ ବିଟା ପକେଇବା। ତ 2 into 1 plus 3 into beta minus 5 equal to 0। ଦୁଇ କେ ଦୁଇ ପ୍ଲସ୍ ବିଟା ଇଣ୍ଟୁ ଥ୍ରୀ ହେଲା three beta minus 5 equal to 0। ଦୁଇରୁ ପାଞ୍ଚ ଗଲେ ହେଲା ମାଇନସ୍ ଥ୍ରୀ, ସେପଟକୁ ଗଲେ ହେଇଯିବ plus three, three beta equal to 3, beta ହେଇଯିବ 3 by 3 equal to 1। ତ ଏଇଟାକୁ ମୁଁ ଗୋଟେ ଏଇ ଇକ୍ୱେସନରେ ପକେଇଲି, ତୁମେ ଚାହିଁଲେ ଏଇ ଇକ୍ୱେସନରେ ପକେଇକି ବି ସମାଧାନ ସେମ୍ ଆନ୍ସର ବାହାରିବ। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ହେଲା ଟିର କେଉଁ ମାନ ପାଇଁ ୱାନ୍ ୱାନ୍ ସହ ସମୀକରଣ ଦ୍ୱୟର ଅନ୍ୟ ଏଇ ଯେଉଁ ସମୀକରଣଟା ଅଛି ଅନ୍ୟ ଏକ ସମାଧାନ ହେବ। ୱାନ୍ ୱାନ୍ ଦେଇଛି ମାନେ ଆମେ ଆଖି ବୁଜିକି ଏକ୍ସ ୱାନ୍ ୱାଇ ୱାନ୍ ଏଠି ବସାଇଦେବା। ତ ଇକ୍ୱେସନଟା କ'ଣ ନା 3x plus ty minus 6 equal to 0, three into x ଜାଗାରେ one plus t into y ଜାଗାରେ one a minus 6 equal to 0, ତିନି କେ ତିନି ପ୍ଲସ୍ ଟି ମାଇନସ୍ ଛଅ ଇକ୍ୱାଲ୍ ଟୁ ଜିରୋ। ତିନିରୁ ଛଅ ଗଲେ ହେଇଗଲା ମାଇନସ୍ ଥ୍ରୀ, ତାହେଲେ t minus 3 equal to 0, t ହେଇଯିବ ଥ୍ରୀ। ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି ବି ସେମ୍ ସେମ୍ ୱାନ୍ ୱାନ୍ ପଡ଼ିବ। ତାହେଲେ ଟି ଇଣ୍ଟୁ ଏକ୍ସ ଜାଗାରେ one minus two into y ଜାଗାରେ one minus 10 equal to 0। ମୁଁ ଏଥିପାଇଁ ଶୀଘ୍ର ଶୀଘ୍ର କରୁଛି କି ତୁମେମାନେ ପରୀକ୍ଷାରେ ବହୁତ ସ୍ପିଡ଼ ସ୍ପିଡ଼ କରିବ, କାରଣ ଟାଇମ୍ ବି କମ୍ ଅଛି। ତ t minus two minus 10 equal to 0, t minus 10, minus two minus 10 ହେଇଗଲା ମାଇନସ୍ 12 ଇକ୍ୱାଲ୍ ଟୁ ଜିରୋ, ତାହେଲେ ଟି ହେଇଗଲା 12। ଏମିତି ବହୁତ ସହଜରେ ବହୁତ ଶୀଘ୍ର ତୁମେ କରିବାକୁ ଚେଷ୍ଟା କରିବ। ତାପରେ ଏମିତି ଦୁଇଟା ଇକ୍ୱେସନ୍ ଅଛି, ଲେଖା ହେଇଛି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ, ଟିର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ଅସଂଖ୍ୟ ସମାଧାନର ସୂତ୍ର କ'ଣ ନା ସବୁଗୁଡ଼ା equal, a1 by a2 equal to b1 by b2 equal to c1 by c2। ତାହେଲେ ମୁଁ କ'ଣ ଲେଖିବି? ଡାଇରେକ୍ଟ ତୁମେ ସୂତ୍ର ଯଦି ମନେ ରଖିଥିବ, ମୁଁ ଲେଖିକି ତୁମକୁ ବୁଝାଉଛି, ତୁମେ direct t by 3 equal to two by ଲେଖିଦେବ, t by 3 equal to two by t। ତ ବଜ୍ରଗୁଣନ କରିଦେବା। ବଜ୍ରଗୁଣନ କଲେ କେତେ ହେଇଯିବ ନା t square equal to 6, t equal to sixer route ମାନେ ରୁଟ୍ ସିକ୍ସ। ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଦର୍ଶାଅ ଯେ ଏଇ ଦୁଇଟି ସମୀକରଣର ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ବୋଲେ କ'ଣ ସୂତ୍ର ନା a1 by a2 equal to b1 by b2 not equal to c1 by c2। ତ ବର୍ତ୍ତମାନ ଏ ୱାନ୍ କେତେ ନା 6 by 2 equal to minus 3 by minus 1 equal to 10 by 9। ଦେଖ, ଏଠି ସିକ୍ସ ବାଇ ଟୁକୁ କେତେ ହେଇଯିବ? ଦୁଇ ତିରି ଛଅ, ଏଟା ତିନି ହେଇଗଲା, ଏଠି ମାଇନସ୍ ମାଇନସ୍ କଟିଗଲା, ତିନି ଇକ୍ୱାଲ୍ ଟୁ ତିନି ଇକ୍ୱାଲ୍ ଟୁ 10 ବାଇ ନଅ। ଏଟା ତ ପସିବୁଲ୍ ନୁହଁ, ତିନିଟା ତିନି ସହିତ ସମାନ କିନ୍ତୁ 10 ବାଇ ନଅ ସହିତ ସମାନ ନୁହଁ, not equal to ହେଲା। ତାମାନେ ଏଇ ଫର୍ମୁଲାକୁ ସାଟିସ୍ଫାଇ କଲା, ତାହେଲେ ସରଳ ସହସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ଏବେ ବର୍ତ୍ତମାନ ନେକ୍ସଟ।
ନେକ୍ସଟ କ'ଣ କ୍ୱେଶ୍ଚିନ୍ ଅଛି? ଦର୍ଶାଅ ଯେ ଏଇ ଦୁଇଟି ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ସୂତ୍ର କ'ଣ ନା a one by a two not equal to b one by b two। ତ a one by a two ଯେତେବେଳେ ବି ୱାନ୍ ବି ଟୁ ସହିତ ଇକ୍ୱାଲ୍ ନ ହେବ, ସେତେବେଳେ ସେମାନେ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ତ ବର୍ତ୍ତମାନ ଦେଖିବା, ଏଠି ଅଛି 2/5, a one by a two ହେଲା 2/5, b one by b two ହେଲା 5/3। ଏ ଦୁଇଟା ତ ଇକ୍ୱାଲ୍ ନୁହଁ, not equal to. ତେଣୁ ଏଠି ସହସମୀକରଣ ଦ୍ୱୟ, ଏଇ ଯେଉଁ ଦୁଇଟା ସମୀକରଣ, ଏମାନେ ସଙ୍ଗତ ଓ ସ୍ୱତନ୍ତ୍ର। ତାପରେ ହେଲା ନେକ୍ସଟ, ସହସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିଛି ବୋଲି ଆମେ ପ୍ରମାଣ କରିବା। ତ ଅସଂଖ୍ୟ ସମାଧାନ ରହିଛି ବୋଲି କେମିତି କରିବା ନା ଏଠି ଏ ୱାନ୍ ବାଇ ଟୁ ଦେଖ, ଏଠି 20ଟା ଏପଟକୁ ଆଇଲେ ମାଇନସ୍ 20 ହେଇଯିବ। ତ 3/6 ସମାନ ମାଇନସ୍ 5 ବାଇ ମାଇନସ୍ 10 ସମାନ ମାଇନସ୍ 10 ବାଇ ମାଇନସ୍ 20। ମାଇନସ୍ ମାଇନସ୍ କଟିଗଲା, ମାଇନସ୍ ମାଇନସ୍ କଟିଲା। ସଲ୍ଭ କଲେ ତିନି କେ ତିନି, ତିନି ଦୁଣେ ଛଅ, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଣେ 10, ଶୂନ ଶୂନ କଟିଗଲା, ସେ ବି 1/2। ସବୁ 1/2 equal to 1/2 equal to 1/2। ତାମାନେ a one by a two equal to b one by b two equal to c one by c two। ତାହେଲେ ଆମେ ଜାଣିଲେ ଏଇଟା ସାଟିସ୍ଫାଇ କଲା ଫର୍ମୁଲାକୁ, ତେଣୁ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି।